କିନ୍ନର ସଂଗଠନରେ ଫାଟ। ମୀରା, ସାଧନା, ମେଘନା, କାଜଲଙ୍କ ବିରୁଦ୍ଧରେ କିନ୍ନର ସଂଘ ସଦସ୍ୟଙ୍କ ଜୋରଦାର ପ୍ରତିବାଦ। ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ମହାସଂଘ। କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଶାଖା ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି। ସିଫାର ଏନ୍ଜିଓକୁ ସିବିଆଇ ତଦନ୍ତ ପରିସରଭୁକ୍ତ ଅଣାଯାଉ ବୋଲି ଦାବି ମଧ୍ୟ ହୋଇଛି। ଭଦ୍ରକ ଜିଲ୍ଲାରେ ହୋଇଥିବା ଦୁଇ କିନ୍ନର ଗୋଷ୍ଠୀଙ୍କ ଗଣ୍ଡଗୋଳ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି କରାଯାଇଛି। ତେବେ ଏହି ଦାବି ପରେ କିନ୍ନର ଗୋଷ୍ଠୀ ଦୁଇ ଫାଳ ହୋଇଯାଇଥିବା ସ୍ପଷ୍ଟ ବାରି ହେଉଛି।